ଗଞ୍ଜାମ ଜିଲ୍ଲା କୋଦଳାରେ ଥିବା ବାଇଗଣିଆ ସାହି ଓ ରେଞ୍ଜର ବଙ୍ଗଳା ଅଙ୍ଗନବାଡି କେନ୍ଦ୍ରରେ ଆଜି ପୋଷଣ ମାହ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବେଗୁନିଆପଡ଼ା ମହିଳା ଓ ଶିଶୁ ବିକାଶ ପ୍ରକଳ୍ପ ଅଧିକାରିଣୀ ଶ୍ରୀମତୀ ସନ୍ଧ୍ୟାରାଣୀ ପାଣିଗ୍ରାହୀ ଉପସ୍ଥିତ ଥିବାବେଳେ ଚାରିଜଣ ସୁପରଭାଇଜରଙ୍କ ସମେତ ଆଠ ଜଣ ଅଙ୍ଗନବାଡି କର୍ମୀ ଓ ସହାୟିକା ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ଅପପୁଷ୍ଟି ଦୂରୀକରଣ। ଏଠାରେ ଉପସ୍ଥିତ ଥିବା ଗର୍ଭବତୀ, ପ୍ରସୂତି ମହିଳା ଓ କିଶୋରୀ ବାଳିକାମାନଙ୍କୁ ବିଭିନ୍ନ ପ୍ରକାରର ପୋଷଣଯୁକ୍ତ ଖାଦ୍ୟ ଓ ସେଗୁଡ଼ିକର ଉପକାରିତା ବିଷୟରେ ସିଡିପିଓ ଭଲ ଭାବରେ ବୁଝାଇଥିଲେ। ଉପସ୍ଥିତ କର୍ମୀ ଓ ସହାୟିକାମାନେ ପ୍ରଦର୍ଶନୀ ନିମନ୍ତେ ବିଭିନ୍ନ ପ୍ରକାରର ପୋଷଣଯୁକ୍ତ ଖାଦ୍ୟ ପଦାର୍ଥ ପ୍ରସ୍ତୁତ କରି ଆଣିଥିଲେ। ପରେ ପରେ କିଶୋରୀ ବାଳିକାମାନେ ସ୍ୱଚ୍ଛ ଭାରତ ଅଭିଯାନ ଉପରେ ଏକ ନୃତ୍ୟ ମଧ୍ୟ ପରିବେଷଣ କରି ସମସ୍ତଙ୍କୁ ସଚେତନ କରିଥିଲେ। ପରିଶେଷରେ ପ୍ରସ୍ତୁତ କରାଯାଇଥିବା ଖାଦ୍ୟ ଗର୍ଭବତୀ, ପ୍ରସୂତି ଓ କିଶୋରୀମାନଙ୍କୁ ବିତରଣ କରାଯାଇଥିଲା। ଗଞ୍ଜାମରୁ ଭଗବାନ ପାଢ଼ୀଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।